ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ସଦସ୍ୟ, ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଶତବାର୍ଷିକୀ ଅବସରରେ କଟକ ନରସିଂହପୁର ବ୍ଲକରେ ବିଶାଳ ଶୋଭାଯାତ୍ରା ସ୍ଥାନୀୟ ବିଧାୟକ ବିଜୟ କୁମାର ଦଳବେହେରା ଓ ବିଜେପି କଟକ ଜିଲ୍ଲା ସଭାପତି ରାମନାରାୟଣ ମହାନ୍ତିଙ୍କର ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି। ଶତାଧିକ ମହିଳା ଓ ବିଜେପି କର୍ମୀ ଉପସ୍ଥିତ ଥିଲେ। ନରସିଂହପୁର ଜଗନ୍ନାଥ ମନ୍ଦିରରୁ ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ର ପର୍ଯ୍ୟନ୍ତ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।
ଆଜି ଭାରତରତ୍ନ, ପୂର୍ବତନ ପ୍ରଧାନମନ୍ତ୍ରୀ, ପ୍ରବାଦ ପୁରୁଷ, ବିକାଶ ପୁରୁଷ, ରାଷ୍ଟ୍ରନୀତିଜ୍ଞ, କବି, ସାମ୍ବାଦିକ ଅଟଳ ବିହାରୀ ବାଜପେୟୀଙ୍କ ଶତବାର୍ଷିକୀ, ଜନ୍ମ ଶତବାର୍ଷିକୀ। ଏ କ୍ରମରେ ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ବଡ଼ମ୍ବା ନରସିଂହପୁରର ସମସ୍ତ ପଞ୍ଚାୟତର ମଣ୍ଡଳ ସଭାପତି ଠାରୁ ଆରମ୍ଭ କରି ଜିଲ୍ଲା ସଭାପତି ପର୍ଯ୍ୟନ୍ତ ଆମେ ଜଗତରନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ପର୍ଯ୍ୟଟନ କେନ୍ଦ୍ରରେ ଉପସ୍ଥିତ ଅଛୁ। ହଜାର ହଜାର ଜନସଂଖ୍ୟା ସାଧାରଣ ଏଥିରେ ସାମିଲ ହୋଇଛନ୍ତି। ଏବେ କାର୍ଯ୍ୟକର୍ତ୍ତାଙ୍କ ବୈଠକ ହେବ। ଆଜି ସୁଶାସନ ଦିବସ। ବଡ଼ମ୍ବା ନରସିଂହପୁରବାସୀ ତାଙ୍କର ପରିବର୍ତ୍ତନ କଲା ପରେ କିଭଳି ଭାବରେ ଗୁଡ୍ ଗଭର୍ଣ୍ଣାନ୍ସ ହେବ ଏବଂ ଲୋକମାନଙ୍କ ପାଖରେ ଶାସନର ବ୍ୟବସ୍ଥା ପହଞ୍ଚିବ, ସାଧାରଣ ଲୋକଙ୍କ ପାଖରେ, ଯାହା ଅଟଳ ବିହାରୀ ବାଜପେୟୀଙ୍କର ସ୍ୱପ୍ନ ଥିଲା, ତାକୁ ସାକାର କରିବା ପାଇଁ ବଡ଼ମ୍ବା ନରସିଂହପୁରରେ ଯେଉଁ ପ୍ରୟାସ କରାଯାଇଛି, ତାକୁ ସାକାର କରାଯିବ। ଆଜି ସଂକଳ୍ପ ନିଆଯିବ ଆଜି ସୁଶାସନ ଦିବସରେ ଏବଂ ଆକୁ ସମସ୍ତେ ସାକାର କରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ରାମନାରାୟଣ ମହାନ୍ତି, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, କଟକ। ଇଏ ସାରା ଭାରତବର୍ଷରେ ଅଟଳ ବିହାରୀ ବାଜପେୟୀଙ୍କର ଶତବାର୍ଷିକ ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମ ଅତି ଆନନ୍ଦର ସହିତ କେବଳ ବଡ଼ମ୍ବା ନରସିଂହପୁର ନୁହେଁ, ସାରା ଭାରତବର୍ଷରେ ଇଏ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର ଯିଏ ସର୍ବୋଚ୍ଚ ନେତା, ଯିଏ ସଂଗଠନକୁ ସୁଦୃଢ଼ କରିଥିଲେ, ଯିଏ ସଂଗଠନକୁ ଆଗକୁ ବଢ଼େଇଥିଲେ, ଯିଏ ସଂଗଠନର କାୟା ବିସ୍ତାର କରିଥିଲେ, ଆଜି ଯେଉଁ ସରକାର ଆପଣ ଦେଖୁଛନ୍ତି, ଯାହାର ପ୍ରଚ୍ଛଦପଟର ନାୟକ ହେଉଛନ୍ତି ଆମର ସ୍ୱର୍ଗତ ଭାରତରତ୍ନ ଅଟଳ ବିହାରୀ ବାଜପେୟୀ, ଆମର ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ, ଜଣେ ସାହିତ୍ୟିକ, ଜଣେ କବି, ଜଣେ ଲେଖକ ଏବଂ ଜଣେ ରାଷ୍ଟ୍ରନାୟକ ଭାବରେ ଯାହାଙ୍କର ପରିଚୟ ଥିଲା। ଆଉ ଆଜି ଆମେ ନରସିଂହପୁରରେ ତାଙ୍କର ଜନ୍ମ ଜୟନ୍ତୀକୁ ପାଳନ କରୁଛୁ ଏବଂ ଆଜି ମଧ୍ୟ ଏଠିକାର କାର୍ଯ୍ୟକର୍ତ୍ତା ନିଜକୁ ଏକାକାର କରିଛନ୍ତି। ଭାରତୀୟ ଜନତା ପାର୍ଟିର ଯେଉଁ ବିଚାର, ସେ ବିଚାରକୁ ଆଗକୁ କେମିତି ଆମର ପ୍ରତ୍ୟେକ ଘର ପର୍ଯ୍ୟନ୍ତ ପହଞ୍ଚିବ ଏବଂ ଯେଉଁ ସଂକଳ୍ପକୁ ସିଏ ନେଇଥିଲେ, ଯାହାକୁ ବାସ୍ତବ ରୂପ ଦେଇଛନ୍ତି ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେ ବିକାଶର କଥାକୁ ନେଇ ଆଜି ଆମେ ଆମର ଏ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରିଛୁ। ଏ କଥାକୁ ଘରେ।